ବେଳେ ଜୋରଦାର ସଟ୍, ତାକୁ ମଧ୍ୟ କେନ୍ଦ୍ରାପଡ଼ା ଖେଳାଳିମାନେ ଓ ବଡି ପଡି ଦୁଇ ଦୁଇ ଜଣ ଖେଳାଳି, ଦୁଇ ଦୁଇ ଜଣ ଖେଳାଳି ବଲକୁ ଦୌଡ଼ି ଆଣିଥିଲେ କଲେକ୍ସନ କରିବା ପାଇଁ। ଧନ୍ୟବାଦ ଦେବି, ପ୍ରଶଂସା କରିବି।
ମୁଁ ସେଠି କରିପାରୁନଥିଲି।
ଯେତେ ପ୍ରଶଂସା କଲେ ମଧ୍ୟ ତାଙ୍କ ପାଇଁ କମ ହବ। ତାଙ୍କର ପରିଶ୍ରମ ନିଶ୍ଚିତ ଭାବରେ ସେମାନଙ୍କୁ ଆଗକୁ ଆଗକୁ ନେଇଯିବ। ଓ ସୁନ୍ଦର ପଡି ପଡି ସେଇ 4 ନମ୍ବର, ସେଇ 4 ନମ୍ବର ଯେତେ ପ୍ରଶଂସା କଲେ ମଧ୍ୟ ତାଙ୍କ ପାଇଁ କମ ହବ।
ସିଏ ଭାରି
ମହିଳା ଖେଳାଳି ହିସାବରେ ଯେତେ ପରିଶ୍ରମ କରୁଛନ୍ତି, ଯେତେ ଉଦ୍ୟମ କରୁଛନ୍ତି ନିଜର ଦଳକୁ ଆଗକୁ ନେବା ପାଇଁ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ପୁଣି ସେଇ 4 ନମ୍ବର।
ପୁଣି ଡେଇଁ ମାଇଲା।
ପଡି ପଡି ବଲକୁ ସଂଗ୍ରହ କରିବାରେ ପ୍ରମୁଖ ଭୂମିକା।
ଭାଇ ବାବା, ସିଏ ଖାଲି ଡେଇଁଲେ।
4 ନମ୍ବର ପାଇଁ ଜୋରଦାର କରତାଳି ଦିଅନ୍ତୁ। ଇଏ ହଉଛି
ଏ,
ଆଜିର ଯୁବକ ସମାଜ ଭିତରେ, ଆଜିର ଯୁବକ ସମାଜ ଭିତରେ ଆପଣମାନେ ଦେଖିବାକୁ ପାଉଥିବେ, ଯୁବକମାନେ ବହୁତ ସୁସ୍ଥିଆ ହେଇଗଲେଣି,
ବ୍ଲାକ୍ ମାମା ଭଲ ଦେଖୁନୁ।
ଜଙ୍ଗ ଖେଳି
ଅଳସୁଆ ହେଇଗଲେଣି। କିନ୍ତୁ ଆପଣମାନେ ଦେଖିପାରୁଥିବେ ମହିଳାମାନେ କିଭଳି ଭାବରେ ଗଡ଼ି ପଡ଼ି ବଲକୁ ସଂଗ୍ରହ କରୁଛନ୍ତି ଏବଂ ଦଳକୁ ଆଗେଇ ନେଉଛନ୍ତି।
ଦେଲା, ଦେଇଛି।
ଟିକେ ଦର୍ଶକ ବନ୍ଧୁ କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। ଆପଣମାନେ ଟିକେ
ହେଇଛି, ହେଇଛି, ଦେଲା ଖାଇ। ଏ ବାବା, ଏ ବାବା, ଦେଲା, ଦେଲା, ଦେଲା। ଏ ଟେକ୍ନିକ, ଟେକ୍ନିକ ଦେଲା।
ଆପଣମାନେ ଗୋଟିଏ ଗୋଟିଏ ତାଳି ମାରନ୍ତୁ, ଖେଳ ଦେଖନ୍ତୁ। ଏ ଖେଳ କାଲିକି ଦେଖିବାକୁ ପାଇପାରିବେ ନାହିଁ। ଆସନ୍ତା କାଲି ଆଉ ଏ ଖେଳ ନଥିବ। ଏ ସୁଯୋଗକୁ କେହି ହାତଛଡ଼ା କରନ୍ତୁ ନାହିଁ। ବନ୍ଧୁ, ଏ ଯୋଉ ଖେଳ 17-13 ଖେଳ, ଇଏ ଖେଳ ଓ ନିଶ୍ଚିତ ଭାବରେ ଇଏ ବି କମ ନୁହନ୍ତି, କେହି କାହାକୁ କମ ନୁହନ୍ତି। ଇଏ ଖେଳ ପୁରୁଷ ଖେଳଠାରୁ ଆହୁରି ବଢିଗଲା। ଇଏ ଖେଳ ଯୁବକମାନଙ୍କ ଖେଳଠାରୁ ଆହୁରି ବଢିଗଲା।
ସିଏ ଭାର ଗଡି
ସ୍ତବ୍ଧ ହେଇଯାଇଛନ୍ତି ହଜାର ହଜାର ଦର୍ଶକ, ସ୍ତବ୍ଧ ହେଇଯାଇଛନ୍ତି ଏ ଅଞ୍ଚଳର ଭଲି ପ୍ରେମୀ ଦର୍ଶକ ମହିଳାମାନଙ୍କ ଖେଳରେ। 17-14, କଟକ 17, 18-14।
ଲୋକ ବି ଟ୍ୟାପ୍ ଶିଖିଗଲେ।
ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜି ଟୁର୍ଣ୍ଣାମେଣ୍ଟ ବା ପ୍ରତିଯୋଗିତା ଉପଭୋଗ କରୁଛନ୍ତି। ଏ ଯୋଉ ଦୁଇଟି ମହିଳା ଟିମ୍ ଖେଳ ପ୍ରଦର୍ଶନ କରୁଛନ୍ତି, ଏମାନେ ବି ପୁରୁଷଙ୍କ ଠାରୁ କମ ନୁହନ୍ତି। ଏମାନେ ବି ପୁରୁଷ ପାଦରେ ପାଦ ମିଶାଇ ଚାଲିବାର ଶକ୍ତି ରଖିଛନ୍ତି। ସେଇ ଶକ୍ତି ଆଉ ସାମର୍ଥ୍ୟକୁ ପାଥେୟ କରି ମହିଳା ଟିମ୍ ବି ଯୁଦ୍ଧ ଲାଗି ରହିଛି। 19-16, 19-14। ସମୟ ବଳ ବଳବାନ। ନିଶ୍ଚିତ ଭାବେ କିଏ ଜିତିବ, କିଏ ହାରିବ ବଡ କଥା ନୁହେଁ। ମହିଳାମାନେ ଯେଉଁଭଳି ଭାବରେ ଟିମ୍ ସ୍ପିରିଟ ନେଇ ଖେଳ ପ୍ରଦର୍ଶନ କରୁଛନ୍ତି ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ, ତାହା ହିଁ ବଡ କଥା ସମସ୍ତଙ୍କ ପାଇଁ। 20-14ରେ ବର୍ତ୍ତମାନ ଜୋରଦାର ସହକାରେ ଇଏ କେନ୍ଦ୍ରାପଡ଼ା ପଟରୁ 7 ନମ୍ବର ଜର୍ସି, କେନ୍ଦ୍ରାପଡ଼ା ଯିଏ 7 ନମ୍ବର ଜର୍ସି ମେନ୍ ଆଟାକର ଭାବରେ ଖେଳୁଛନ୍ତି। ନିଶ୍ଚିତ ଭାବରେ ଷ୍ଟେଟ୍ ଲେଭେଲ ପ୍ଲେୟାର ସେ। ଅନେକ ପ୍ରତିଯୋଗିତାରେ ନିଜର ନିଖୁଣ ଖେଳ ମାଧ୍ୟମରେ। ଏହା ପରେ ପରେ ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ ଏବଂ ସୁନ୍ଦର ଭାବରେ ବଲକୁ ଅପେକ୍ଷା କରିଥିଲେ, କେତେବେଳେ ବଲ ଆସିବ ମୁଁ ଡ୍ରପ୍ ପକେଇବି ଏବଂ।
ସେ ଡ୍ରପ୍ ମାଧ୍ୟମରେ ଗୋଟିଏ ପଏଣ୍ଟ ହାସଲ କରିବି। ସେ ହେଉଛନ୍ତି 3 ନମ୍ବର ଜର୍ସି କେନ୍ଦ୍ରାପଡ଼ା। ସୁନ୍ଦର ଅଣ୍ଡରଆର୍ମର ସପ୍ଲାଏ।
ମାଇଲା ମାଇଲା ମାଇଲା। ସିଏ ଯାହା 10ଟାରୁ 8ଟା 9ଟା ଗଳେଇ ପକଉଛି ନାଇଁ?
ସୁଦାମ ପୁଅ ପାର।
10ଟାରୁ 8ଟା।
ପାଦରେ ପାଦ
ଦୀପୁନା, ତୁ ଗଲୁ ସେ ନେଟ୍ ଉପରେ ହାତ ଟେକି ବସ।
ବ୍ଲକ୍ କରିପାରୁନି।
ଆଗକୁ ମାଡ଼ି ଚାଲିଛି।
ହଁ, ଦେଇଛି ଆଉ।
ହୁଇସିଲ ମାରନ୍ତୁନି।
ମାଇଲା, ଓ ମାରଛି, ହଁ ମାରଛି ଭାଇ। ଏ ଶଳା। ଦେଲା ଦେଲା ବାବା।
ଆପଣମାନଙ୍କର ଗୋଟିଏ ଗୋଟିଏ
ବଳ ଭାଙ୍ଗିଲାଣି, ଆସିବ ତାଳିଆ ପାର ଦବ।
ହଁ।
ଆଗକୁ
ସେ ଭାରି ଏଟା ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଦେ ତୁ ଦଉନୁ। ତା ନମ୍ବରଟା ନେଇ ତୋ ଟିମରେ ଖେଳିବି।
ରାଜ୍ୟରେ ଚର୍ଚ୍ଚିତ କରେଇବ, ସାରା ଦେଶକୁ ନେଇଯିବ। ତେଣୁ ଆପଣମାନେ କରତାଳି ମାରିବାରେ କୁଣ୍ଠାବୋଧ ପ୍ରକାଶ କରିବେ ନାହିଁ।
ତାକୁ ଦେଲା, ଦେଇଛି।
ଏ ସଟ୍ଟି ହୁଏତ
ଓ ହେଇ।
ବାହାର ପଡ଼ିଲା।
ଆଉଟ୍ ହେଇଯାଇଛି।
ଫାଷ୍ଟ ଲାଇନରେ ମାରିବ।
ହଁ ଦର୍ଶକ ବନ୍ଧୁ,
ଯୋଉ ସେ ଯୋଉ ସୁଦାମ ପୁଅ ଚିକୁରେ ଦେଖିଛ, ସେଇ ପୁରା ଦେଇ ପକେଇବେ।
ସଚିନ ତେନ୍ଦୁଲକର
ତାର ଟିକେ ଦୂରକୁ ପଳେଇ ଯାଉଛି ଆଉ ଡେଙ୍କା ନାହିଁ, ହାଇଟ୍ କମ ତାର, ବୁଝିଲୁ?
ଭାରତବର୍ଷର ଷ୍ଟାର ଖେଳାଳି ହେଇଥିଲେ। ଏଇ କରତାଳି ଥିଲେ ଅମିତାଭ ବଚ୍ଚନଙ୍କୁ ସୁପରଷ୍ଟାର ବନେଇଛି। ଏଇ କରତାଳି ଏଇ ମହିଳାମାନଙ୍କୁ ଭାରତବର୍ଷରେ ସୁପର ଖେଳାଳି ନମ୍ବର କିଏ କରିପାରିବ? ଥାର୍ଡ ହ୍ୟାଣ୍ଡରେ ବଲ୍ ଚାଲି ଯାଇଛି, କେନ୍ଦ୍ରାପଡ଼ା ପଟରେ ବଲ୍ ଅଛି। ଦର୍ଶକ ଟିକେ କରତାଳି ଦିଅନ୍ତୁ, କିଛି ସମୟ ପାଇଁ ବଲ୍ ଅଛି, କରତାଳି ଦିଅନ୍ତୁ। ଇଏ କରତାଳିର ଖେଳ ହେଉଛି ମାଲିକ। ଆପଣମାନଙ୍କ କରତାଳି ଦରକାର ମହିଳା।
ହଁ, ବଢିଆ ଚାଲିଛି।
ଯେଉଁମାନେ ପରିଶ୍ରମ କରୁଛନ୍ତି।
ଦେଲା ଦେଲା।
ଆମେ ସେତିକି ବେକାର ଟାଇମରେ ଲସ୍ କରିଦେଲେ।
ହଁ ବା, ବେକାର।
ସୁନ୍ଦର ଭାବରେ
ଏନ୍ଜୟ ହଉଛି।
ଦଳ ପାଇଁ ଗୋଟିଏ ପଏଣ୍ଟ ସଂଗ୍ରହ କରିଛନ୍ତି, 23-17। କଟକ ପାଇଁ ନିଶ୍ଚିତ ଭାବରେ।
ଏ ତା ପାଖରେ ସବୁ ସଟ୍ ମାରିଦଉଛି।
କମ ହବ। ମୋ ପାଖରେ ସେ ଶବ୍ଦ ନାହିଁ, ମୋ ପାଖରେ ସେ ଭାଷା ନାହିଁ ପ୍ରଶଂସା କରିବା ପାଇଁ। 12 ନମ୍ବର ଜର୍ସି ଆସାମ। ବାପି, ଆପଣ ପିଲାଙ୍କୁ ରେଡି ରଖନ୍ତୁ ଗ୍ରାଉଣ୍ଡ ଠିକ କରିବା ପାଇଁ। ନିଶ୍ଚିତ ଭାବରେ ବଲ୍ ଟାଇଟ୍ ହେଇଛି, ପଏଣ୍ଟ ପାଇଛି କେନ୍ଦ୍ରାପଡ଼ା। ବିଜୟ ପରାଜୟ ତ ଲାଗି ରହିଛି। ଗୋଟିଏ ଟିମ୍ ବିଜୟ ହେଲା ପରେ ଅନ୍ୟ ଏକ ଟିମ୍ ପରାଜୟ ହେଲା କରିବ, କିନ୍ତୁ ଉଭୟ ଦଳର ଯୋଉ ଖେଳାଳିମାନେ 4 ନମ୍ବର ପଡ଼ିଆରେ ଏ ଧୂଳିରେ ଗତି ଗତି ଖେଳ ପ୍ରଦର୍ଶନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ହଁ ଦର୍ଶକ ବନ୍ଧୁ,
Yes.
ମୁଁ ଧନ୍ୟବାଦ ଦେବି, ଜଣେ ମଉସା ଆସି ବସିଛନ୍ତି ଏ ମହିଳା ଦଳ।